ନିଶା ନିବାରଣ। ବର୍ତ୍ତମାନ ଆମ ସମାଜରେ ନିଶା ସେବନ କରିବା ଗୋଟିଏ ମହାମାରୀ ହୋଇଯାଇଛି। ବହୁତ ଲୋକ ଏହି ଅଭ୍ୟାସର ବଶବର୍ତ୍ତୀ ହୋଇ ଅଛନ୍ତି। ଏହା ଜୀବନ ପାଇଁ ଭୟଙ୍କର ଖରାପ ଅଭ୍ୟାସ ଅଟେ। ପ୍ରଥମେ ଏହାକୁ ଯୁବ ସମାଜ ଆନନ୍ଦ ଏବଂ ମୌଜ ମଜଲିସ୍ ପାଇଁ ନିଅନ୍ତି। ଧୀରେ ଧୀରେ ଏହି ନିଶା ଗ୍ରହଣଟା ସେମାନଙ୍କର ଦୁର୍ବଳ ହୋଇଯାଏ। ନିଶାରେ ଅଭ୍ୟସ୍ତ ଥିବା ମଦୁଆମାନେ ସେମାନଙ୍କର ସଂରକ୍ଷିତ ସମ୍ପତ୍ତିକୁ ଶେଷ କରିଦିଅନ୍ତି। ସେମାନେ ଧୀରେ ଧୀରେ ଗରିବ ହୋଇଯାଆନ୍ତି। ସେମାନଙ୍କର ସ୍ତ୍ରୀ ଲୋକମାନେ ଏବଂ ଛୁଆମାନେ ଟଙ୍କା ପାଇଁ ବହୁତ କଷ୍ଟ ପାଆନ୍ତି। ସ୍ତ୍ରୀ ଲୋକମାନେ ମାଡ଼ ଖାଇ ନିଜ ଘର ଛାଡ଼ି ଚାଲିଯାଆନ୍ତି। ସବୁଠି ନିଶାଦ୍ରବ୍ୟ ପ୍ରଚୁର ପରିମାଣରେ ମିଳୁଥିବାରୁ ଲୋକମାନେ ଏହାର ଅଭ୍ୟାସରେ ପଡ଼ୁଛନ୍ତି। ଗୁଟଖା, ବିଡ଼ି, ଗଞ୍ଜେଇ, ମଦ ଏସବୁ ନିଶାଦ୍ରବ୍ୟ ଶରୀର ପାଇଁ ବହୁତ କ୍ଷତିକାରକ ଅଟେ। ହୃଦରୋଗ, ଯକୃତ ରୋଗ, କ୍ୟାନ୍ସର ଏହିସବୁ ନିଶା ସେବନରେ ହୋଇଥାଏ। ସମାଜରେ ନିଶା ସେବନକୁ ଦୂର କରିବା ପାଇଁ ସମସ୍ତଙ୍କର କର୍ତ୍ତବ୍ୟ ଅଟେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏଥିପାଇଁ ଆମ ଶରୀରର ଉପଯୁକ୍ତ ଯତ୍ନ ନେବା ଉଚିତ। ସରକାର ନିଶା ନିବାରଣ ବନ୍ଦ କରିବା ପାଇଁ ବହୁତ ଯୋଜନା କରିଛନ୍ତି। ଧନ୍ୟବାଦ।